କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନିକାଣ୍ଡ ବିପନ୍ନଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଜାଲକଣା ଗାଁର ଅଗ୍ନିକାଣ୍ଡରେ 35 ପରିବାର ପ୍ରଭାବିତ ହୋଇଥିବା ବେଳେ ସମସ୍ତ ପରିବାର ଦୁର୍ଦ୍ଦଶାରେ ରହିଛନ୍ତି। ବିପନ୍ନମାନେ ସମସ୍ତେ କୃଷିଜୀବୀ ହୋଇଥିବାରୁ ଅଗ୍ନିକାଣ୍ଡରେ ସେମାନଙ୍କର ସବୁ ବିହନ ଓ କୃଷି ଯନ୍ତ୍ରପାତି ନଷ୍ଟ ହୋଇଛି। ତେବେ ନବନିର୍ବାଚିତ ସାଂସଦ ଅନୁଭବ ମହାନ୍ତି ବିପନ୍ନ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ତୁରନ୍ତ ଅଗ୍ନି ବିପନ୍ନମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଦୁଃଖର ମୁହୂର୍ତ୍ତ ଏ ଗାଁରେ ସମସ୍ତଙ୍କୁ ବୁଲି ବୁଲି ସବୁ ଘର ବି ଦେଖୁଥିଲି। ବହୁତ ମା ମାଉସୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। କାହାର ଟଙ୍କା ଗହଣା ପିଲାଙ୍କ ବାହାଘର ପାଇଁ ବି ରଖିଥିଲେ, ସେଗୁଡ଼ା ସବୁ ନିଆଁରେ ପୋଡ଼ିଯାଇଛି, ଭସ୍ମ ହେଇଯାଇଛି ତାଙ୍କର କାଗଜପତ୍ର ସବୁ ଏବଂ କୌଣସି ଘରର କିଛି ବି ବଞ୍ଚି ନାହିଁ। ତ ମୁଁ ଏଇନେ ବୁଝୁଥିଲି, କଲେକ୍ଟରଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି ମୁଁ ଆଜ୍ଞା। ବିଡ଼ିଓ ବି ଥିଲେ, ଆମର ଏଗ୍ରିକଲଚରାଲ ଅଫିସର ବି ଥିଲେ। ଏଠି ଧାନର କ୍ଷତି ହେଇଛି, ମୁଗର କ୍ଷତି ହେଇଛି, ବିଭିନ୍ନ ଚାଷୀ ଭାଇମାନଙ୍କର ମୁଖ୍ୟତଃ ଏ ଏରିଆ, ତ ସେମାନଙ୍କର ଅନେକ କିଛି କ୍ଷତି ହେଇଛି। ତ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଛି ଏବଂ ନିଜେ ବି ପର୍ସନାଲି ଦେଖିବି କେମିତି ଦିନେରୁ 2 ଦିନ ଭିତରେ ମ୍ୟାକ୍ସିମମ୍ ତାଙ୍କ ପାଖରେ ସରକାରୀ ଯୋଜନା ସବୁ ପହଞ୍ଚିବ।